ଅପରାହ୍ନରେ ବନ୍ୟାରେ ଭାଙ୍ଗିଯାଇଥିବା ରିଂ ବନ୍ଧର ତୁରନ୍ତ ମରାମତି ଓ ବନ୍ୟା କ୍ଷତିଗ୍ରସ୍ତଙ୍କୁ ରିଲିଫ ଓ ଥଇଥାନ ଦାବିରେ ମହିଳାମାନେ ଆନନ୍ଦପୁର ଭଦ୍ରକ-କରଞ୍ଜିଆ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ସହର ମଧ୍ୟରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଯେନା ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ସମର୍ଥନ କରିଥିଲେ।
ହେତୁ ଆମର ସବୁ ପରିବାର ସବୁ ପାଣି ଘେରରେ ଅଛନ୍ତି। ପ୍ରଶାସନ ୟାର କିଛି କରୁନାହାନ୍ତି। ସେଥିପାଇଁ ଆମେ ଏଇଠି ଆସିକି ବସିଛୁ। ଦାବି ରଖିଛୁ, ଆମର ବନ୍ଧ ଶୀଘ୍ରଠୁ ଶୀଘ୍ର କାମ ହେବା ଦରକାର, କାରଣ ଆମେ ହଇରାଣ ହେଉଛୁ ନା। ଆଶା ରଖିଛୁ କିଛିଟା ପୂରଣ ହେବ ବୋଲି।
ସାଧାରଣ ଲୋକଙ୍କର ଯାହା ଦାବି, ମୋର ସେଇଆ ଦାବି। ସେ ଦାବି ହେଉଛି ତୁରନ୍ତ ଠିକାଦାରୀ ବ୍ୟବସ୍ଥାକୁ ନ ନେଇକି ଯୁଦ୍ଧକାଳୀନ ଭିତ୍ତିରେ ଏ ରିଙ୍ଗ ବନ୍ଧକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏଗ୍ରିମେଣ୍ଟ କରିକି ରିଙ୍ଗ ବନ୍ଧକୁ ବନ୍ଦ କରାଯାଉ ବା ଘାଇକି ବନ୍ଦ କରାଯାଉ। ଦ୍ୱିତୀୟ କଥା ହେଉଛି, ସେ ରାସ୍ତା ସବୁଦିନିଆ ରାସ୍ତା ଯେମିତି ଥିଲା ସେମିତି କରାଯାଉ। ତୃତୀୟ କଥା ହେଉଛି, ଏମାନଙ୍କ ଘର ଭିତରେ ପାଣି ପଶିଛି, ଜିନିଷପତ୍ର ଚାଲିଯାଇଛି, ସାପ ଘର ଭିତରେ ପଶିଛନ୍ତି, ମା ଭଉଣୀମାନେ ଆସିକି ବସିଛନ୍ତି ଏଠି। ଏବଂ ତୁରନ୍ତ ତାକୁ ଇନକ୍ୱାରି କରାଯାଉ। ଯାହା ତାଙ୍କର ଲସ୍ ହେଇଛି, ଯାହା ରେଷ୍ଟୋରେସନ କରିବା କଥା, ସରକାର ତୁରନ୍ତ ଏଠି ଏକ୍ଜିକ୍ୟୁଟିଭ ଅଫିସର, ସବ୍ କଲେକ୍ଟର ଅଛନ୍ତି, ସେମାନଙ୍କୁ ମୁଁ ଆଲୋଚନା କରିସାରିଲିଣି। ଆମ ଆନନ୍ଦପୁର ଲୋକଙ୍କ ତରଫରୁ ସେମାନେ ରାଜି ହେଉଛନ୍ତି। ଆଜିଠାରୁ ତାକୁ ଇନକ୍ୱାରି କରିକି ତାକୁ ଯାହା ସହାୟତା ଦେବା କଥା ଦେବେ। ଆନନ୍ଦପୁରର ଯେଉଁ କ୍ଷୟକ୍ଷତି ହେଉଛି ବା କ୍ଷୟକ୍ଷତିର ଯେଉଁ ଆଶଙ୍କା ରହୁଛି, ସେ ଆଶଙ୍କା ଦୂର ହେବା ପାଇଁ ଗୋଟେ ସ୍ୱତନ୍ତ୍ର ପିଲାମାନେ ଦାବି କରୁଛନ୍ତି, ଇରିଗେସନ ଡିପାର୍ଟମେଣ୍ଟ ଗୋଟେ ଏଗ୍ରିମେଣ୍ଟ କରୁ ଆନନ୍ଦପୁର ଲୋକମାନଙ୍କ ସହିତ ଯେ ଆଉ ଯେମିତି ଏଭଳି ପରିସ୍ଥିତି ନ ହୁଏ, ଏଇ ନିର୍ଦ୍ଦିଷ୍ଟ ତାରିଖ ଭିତରେ ଆମେ ଏ କାର୍ଯ୍ୟକୁ ସମାପ୍ତ କରିବୁ।
ଏହାଛଡ଼ା ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ଆନନ୍ଦପୁର ଥାନା ଅଧିକାରୀ ଫଣିଭୂଷଣ ନାୟକ, ପୌର ନିର୍ବାହୀ ଦେବପ୍ରସାଦ ବଳ ପ୍ରମୁଖ ପହଞ୍ଚି ଆନ୍ଦୋଳନକାରୀ ମହିଳାଙ୍କ ସହ ଆଲୋଚନା କରିଥିଲେ। ତୁରନ୍ତ ଏସବୁର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ପ୍ରଦାନ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।